ବିଜୟ ଧାରା ବଜାୟ ରଖିବ କି ଭାରତ? ଆଜି ସୁପର ଏଇଟ୍ର ଦ୍ୱିତୀୟ ମୁକାବିଲାରେ ଭାରତ ବାଂଲାଦେଶ ହାଇ ଭୋଲ୍ଟେଜ୍ ଟକ୍କର। ଆଣ୍ଟିଗୁଆ ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବ ମେନ୍ ଇନ୍ ବ୍ଲୁ। ଅନ୍ୟପଟେ ବାଂଲାଦେଶ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ପରାଜିତ ହେବା ପରେ ସୁପର ଏଇଟ୍ରେ ପ୍ରଥମ ବିଜୟ ସନ୍ଧାନରେ ରହିବ ବାଂଲାଦେଶ। ଟି20 ବିଶ୍ୱକପ୍ରେ ଭାରତ ବାଂଲାଦେଶ ମୁକାବିଲା ସର୍ବଦା ରୋମାଞ୍ଚକର ରହିଛି। ଉଭୟ ଦଳ ଚାରିଥର ସାମ୍ନାସାମ୍ନି ହୋଇଛନ୍ତି। ସମସ୍ତ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ବାଂଲାଦେଶ ଶେଷଥର ପାଇଁ 2019ରେ ଭାରତକୁ ହରାଇଥିଲା। ଏପଟେ ଓପନିଂକୁ ନେଇ ଚିନ୍ତା ଦେଖାଦେଇଛି। ଯଶସ୍ୱୀ ଜୟସୱାଲଙ୍କୁ ବାହାରେ ବସାଯାଇ ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କୁ ବ୍ୟାଟିଂ ଆରମ୍ଭ କରିବାକୁ ପଠାଯାଉଛି। କିନ୍ତୁ ରୋହିତ ଓ ବିରାଟଙ୍କ ଯୋଡ଼ି ସେଭଳି କିଛି କମାଲ ଦେଖାଇ ପାରିନାହାନ୍ତି। ବାରମ୍ବାର ଜୟସୱାଲଙ୍କୁ ସୁଯୋଗ ଦିଆଯିବା ଉପରେ ଦାବି ଉଠୁଥିଲେ ବି ଭାରତୀୟ ଦଳ ଭିନ୍ନ ରଣନୀତି ରଖୁଛି। ସେହିପରି ଶିବମ ଦୁବେଙ୍କ ବ୍ୟାଟିଂ ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶଂସକ ନିରାଶ ହୋଇଛନ୍ତି। ଭାରତୀୟ ବୋଲିଂ ବାହିନୀ ଅପରିବର୍ତ୍ତିତ ରହିବା ସମ୍ଭାବନା ଅଧିକ। ଖରାପ ପ୍ରଦର୍ଶନ ପାଇଁ ସିରାଜଙ୍କୁ ବିଶ୍ରାମ ଦିଆଯାଇ କୁଲଦୀପଙ୍କୁ ଖେଳାଯାଇଥିଲା। କୁଲଦୀପ ମଧ୍ୟ ତାଙ୍କ ଚୟନର ସମ୍ମାନ ରଖିଥିଲେ। ଅର୍ଶଦୀପ ସିଂ ଓ ଜସପ୍ରୀତ ବୁମରା ବୋଲିଂ ଆରମ୍ଭ କରିବା ପରେ ସ୍ପିନରଙ୍କୁ ସହାୟତା ଦେଉଥିବା ପିଚ୍ରୁ ତିନି ବାମହାତୀ ବୋଲର କୁଲଦୀପ, ଜଡେଜା ଓ ଅକ୍ଷର ୱିକେଟ୍ ବାହାର କରିବାକୁ ଚେଷ୍ଟା କରିବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ଲାଗୁଛି ବର୍ତ୍ତମାନ ଇଏ ସୁପର ଏଇଟ୍ର ଯେଉଁ ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ ବାଂଲାଦେଶ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିବ, ଇଏ ଅପରାଜୟର ଧାରା ଭାରତ ପାଇଁ ବଜାୟ ରହିବ କି? ବାଂଲାଦେଶ କେତେ ଷ୍ଟ୍ରଙ୍ଗ ଟିମ୍ ଭାରତ ଏଗେନଷ୍ଟରେ, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ହଉଛି ମାନେ ପ୍ରଥମ କଥା ହେଲା ମାନେ ଆଜିର ମ୍ୟାଚରେ ସେମିଫାଇନାଲ ଲକ୍ଷ୍ୟରେ ଭାରତ ଖେଳିବ ମ୍ୟାଚ୍। ଅନ୍ୟପକ୍ଷରେ ବାଂଲାଦେଶ ପାଇଁ ହଉଛି ଏଇଟା ଡୁ ଅର୍ ଡାଏ ମ୍ୟାଚ୍। କାହିଁକି ନା ସେ ଡିଏଲ ମେଥଡରେ ଅଷ୍ଟ୍ରେଲିଆ ଠାରୁ ମାନେ 28 ରନରେ ମ୍ୟାଚ୍ ହାରିଛି ଏବଂ ଭାରତ ହଉଛି 47 ରନରେ ହଉଛି ଆଫଗାନିସ୍ତାନକୁ ହରେଇଛି। ଏ ମାନେ ସବକଣ୍ଟିନେଣ୍ଟର ଦୁଇଟି ଟିମ୍ ମଧ୍ୟ ବେଶ ଶକ୍ତିଶାଳୀ। ଆଉ ଆଜି ମାନେ ବାଂଲାଦେଶ ସହିତ ଯୋଉ ମ୍ୟାଚ୍ ହବ, ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ରଣନୀତି ନେଇକରି ବାଂଲାଦେଶ ଆସିବ ଭାରତର ମାନେ ବିପକ୍ଷରେ ଖେଳିବା ପାଇଁ ମ୍ୟାଚ୍। ଆଉ ଗୋଟିଏ କଥା ଦେଖିବାର ଅଛି ଯେ ହଉଛି ମୁସ୍ତାଫିଜୁର ରହମାନ ଯୋଉ ଭଲ ବୋଲିଂ କରୁଛନ୍ତି, ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ କୋହଲିଙ୍କ ମଧ୍ୟରେ ଲଢେଇ ମାନେ ଗୋଟେ ଭଲ ରୋଚକ ସ୍ଥିତି ସୃଷ୍ଟି କରିବ ନିଶ୍ଚିତ ରୂପେ। କାରଣ ସବୁବେଳେ କୋହଲିଙ୍କ ଯେତେବେଳେ ଚ୍ୟାଲେଞ୍ଜ ତାଙ୍କ ସମ୍ମୁଖରେ ଆସିଛି, ସେ ଠିକ ସମୟରେ ହଉଛି ପ୍ରତିପାଦନ କରିଛନ୍ତି, ତାଙ୍କ ବ୍ୟାଟ୍ କଥା କହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜସପ୍ରୀତ ବୁମରା ଯୋଉ ଚମତ୍କାର ବୋଲିଂ କରିକି ଭାରତକୁ ବିଜୟ ଦେଇଛନ୍ତି, ଜସପ୍ରୀତ ବୁମରାଙ୍କୁ କିପରି ଖେଳିବାକୁ ହବ ବାଂଲାଦେଶ ଖେଳାଳି ମାନେ ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି କରୁଥିବେ।
ମିଶ୍ର, ଓପନିଂରେ ଯେତେବେଳେ କୋହଲି ଆସୁଛନ୍ତି ରୋହିତଙ୍କ ସହିତ, ସେତେବେଳେ ବିଶେଷ କିଛି କମାଲ ବା ଦେଖାଇ ପାରୁନାହାନ୍ତି, କିଛି ସେମିତି କିଛି ପ୍ରଦର୍ଶନ କରିପାରୁନାହାନ୍ତି। ଏଇ କିଛି ମ୍ୟାଚ୍ ଯଦି ଆମେ ଦେଖିବା ତ କ'ଣ ଲାଗୁଛି, ଓପନିଂ ଯୋଡ଼ିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ସୁତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ଭାରତୀୟ ଟପ୍ ଅର୍ଡର ମାନେ ଚାପରେ ରହିଛି ନିଶ୍ଚିତ ରୂପେ। କାହିଁକି ନା ରୋହିତ ଶର୍ମାଙ୍କର ଗୋଟିଏ ଅର୍ଦ୍ଧଶତକ ବ୍ୟତୀତ କୋହଲି ଏପର୍ଯ୍ୟନ୍ତ ହଉଛି ମାନେ 30 ରନ୍ ମଧ୍ୟ ଚାରୋଟି ମ୍ୟାଚରେ କରିବାକୁ ମାନେ ସକ୍ଷମ ହେଇନାହାନ୍ତି। ଯାହା ଫଳରେ କି ସବୁଆଡୁ ଚାପ ପଡୁଛି ଯେ ହଉଛି କମ୍ବିନେସନକୁ ଚେଞ୍ଜ କରିବା ପାଇଁ। ଯାହା ଆଶା କରାଯାଉଛି ମାନେ ଆଜି କମ୍ବିନେସନରେ ଚେଞ୍ଜ ହେଇପାରେ ଏବଂ ରୋହିତ, ଯଶସ୍ୱୀ, କୋହଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମାନେ ବ୍ୟାଟିଂ କରିବେ। ସୂର୍ଯ୍ୟକୁମାର ତ ଅଛନ୍ତି, ହଉଛି ପନ୍ତ, ରିଷଭ ପନ୍ତ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ମିଡିଲ ଅର୍ଡର ସମ୍ଭାଳିବେ। କାରଣ ମିଡିଲ ଅର୍ଡରଙ୍କ ଉପରେ ସବୁବେଳେ ବିଶ୍ୱାସ କରି ହବନି, କାହିଁକି ନା କେତେବେଳେ କଣ ମାନେ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଇପାରେ। ବାଂଲାଦେଶ ମଧ୍ୟ ଏକ ଶକ୍ତିଶାଳୀ ଟିମ୍, ତାର ମାନେ ସ୍ପିନ୍ ବାହିନୀ ବହୁତ ମାନେ ଭଲ ମଧ୍ୟ କହିବାକୁ ଗଲେ। ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଚିନ୍ତାରେ ରହିଛି ହଉଛି ବାଂଲାଦେଶ, କାହିଁକି ନା ସେମାନେ ଅଷ୍ଟ୍ରେଲିଆ ମ୍ୟାଚ ହାରିବା ପରେ ଆଜି ତାଙ୍କୁ ଯେମିତି ହେଲେ ଭଲ ପ୍ରଦର୍ଶନ କରିବାକୁ ପଡିବ।
ବିଲକୁଲ, ଇଏ କର ବା ମର ମ୍ୟାଚ୍ ବାଂଲାଦେଶ ପାଇଁ। ଅନ୍ୟପଟେ ସହିତ ମିଶ୍ର, ଯେମିତି ଆପଣ ବ୍ୟାଟିଂ ଲାଇନଅପ୍ କଥା କହୁଥିଲେ ଟିମ୍ ଇଣ୍ଡିଆର, ବୋଲର ମାନଙ୍କ କଥା ଯଦି କହିବା, କେଉଁ ବୋଲରଙ୍କ ଉପରେ ଆଜି ବେଶୀ ଭରସା କରିବ ଟିମ୍?
ବାଂଲାଦେଶ ପକ୍ଷରୁ ଦେଖିବାକୁ ଗଲେ ମାନେ ନିଶ୍ଚିତ ରୂପେ ହଉଛି ତାଙ୍କର ତ ମାନେ ହଉଛି ସକିବ ଅଲ ହସନ, ତାଙ୍କର ଭଲ ସ୍ପିନର, ସେ ସବୁଠୁ ସର୍ବାଧିକ ୱିକେଟ ନେଇଛନ୍ତି ବିଶ୍ୱକପରେ, ଟି20 ବିଶ୍ୱକପରେ। ଆଉ ମୁସ୍ତାଫିଜୁର ରହମାନ ନିଶ୍ଚିତ ରୂପେ ତାଙ୍କର ଭଲ ବୋଲର, ମେହେନ୍ଦି ହାସନ ଭଲ ବୋଲର, ତାପରେ ହୃଦୟ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆଉ ତାପରେ ମହମ୍ମଦୁଲ୍ଲା ଯିଏକି ମାନେ ମଧ୍ୟ ଭଲ ଅଲରାଉଣ୍ଡର ଜଣେ, ନିଶ୍ଚିତ ରୂପେ ତାଙ୍କ ଉପରେ ମଧ୍ୟ ନଜର ରହିବ। ଆଉ ସୌମ୍ୟ ସରକାର ମଧ୍ୟ ମାନେ ବ୍ୟାଟିଂରେ ଫେଲ କରୁଛନ୍ତି। ଏବଂ ଦେଖିବାକୁ ଗଲେ ମାନେ ଆପଣ ଯାହା କହିଲେ, ହେଡ୍ ଟୁ ହେଡ୍ ରେକର୍ଡକୁ ଦେଖିବାକୁ ଗଲେ ଚାରୋଟି ମ୍ୟାଚରେ ସେମାନେ ପରସ୍ପର ମୁକାବିଲା କରିଛନ୍ତି ଏବଂ 2016ରେ 1 ରନରେ ହଉଛି ଭାରତ ଜିତିଥିଲା ଆଉ ଗୋଟିଏ ମାତ୍ର ବିଜୟ ହାସଲ କରିଛି, ଯାହା ଆପଣ କହିଲେ 2000 ମାନେ ହଉଛି 19-20 ସେସନରେ ହଉଛି ଗୋଟିଏ ମାତ୍ର। ତେଣୁକରି ମାନେ ଶିବମ ଦୁବେଙ୍କର ମାନେ ଆମ ବ୍ୟାଟିଂ ସମସ୍ୟାଟା ନିଶ୍ଚିତ ରୂପେ ଶୁଭମ ଦୁବେଙ୍କର ମିଡିଲ ଅର୍ଡର ବ୍ୟାଟିଂ ସେଟା ଆମକୁ ଚିନ୍ତାରେ ପକେଇଛି। ଆଜି ବୋଧେ ତାଙ୍କୁ ବାଦ ଦିଆଯାଇପାରେ, ଯାହା ଆଶା କରାଯାଉଛି ଟିମ୍ କମ୍ବିନେସନରେ। ଏବଂ କୁଲଦୀପ ଯାଦବ ତ ଖେଳିବେ ଯେମିତି ହେଲେ ହଉଛି ଟିମରେ, ମାନେ ଭଲ ବୋଲିଂ କରୁଛନ୍ତି। ଏବଂ ସେମିତି ଦେଖିବାକୁ ଗଲେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଏବଂ ଏଇ କମ୍ବିନେସନଟା ହଉଛି, ମାନେ ମହମ୍ମଦ ସିରାଜ ତ ମାନେ ଟିମରୁ ବାଦ ରହିବେ। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହଉଛି ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ପେସ୍ ଭାର ସମ୍ଭାଳିଲା ବେଳେ ତିନି ଜଣ ସ୍ପିନର ରହିବେ। ଏବଂ ଜାଡେଜା ଏବଂ ତାପରେ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ, ଏମାନେ ସ୍ପିନ୍ ବୋଲିଂ ବି କରିପାରନ୍ତି। କାହିଁକି ନା ଆଜି ଯାହା ମାନେ
ଶ୍ରୀଯୁକ୍ତ ମିଶ୍ର, ଇଏ ମ୍ୟାଚ୍ ଯେତେବେଳେ ଦୁଇ ଟିମ୍ ପାଇଁ, ଉଭୟ ଟିମ୍ ପାଇଁ ମାନେ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଯଦି ଏ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତୁଛି, ତାହେଲେ ସେମିଫାଇନାଲକୁ ରାସ୍ତା ପକ୍କା ହେବ ଏବଂ ବାଂଲାଦେଶ ପାଇଁ ଏଇ ମ୍ୟାଚ୍ ହେଉଛି କର ବା ମର ମ୍ୟାଚ୍। ଯେହେତୁ ଫର୍ଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆଠୁ ହାରିଛି ସୁପର ଏଇଟ୍ରେ, ତେଣୁ ଏଇ ମ୍ୟାଚ୍କୁ ଜିତିବା ବାଂଲାଦେଶ ପାଇଁ ନିହାତି ଆବଶ୍ୟକ। ତେଣୁ ଉଭୟ ଦଳ ଜୋରଦାର ପ୍ରୟାସ କରିବେ ଏ ମ୍ୟାଚ୍କୁ ଜିତିବା ପାଇଁ। ତ ଏଭଳି ସ୍ଥଳେ ଟିମ୍ ଇଣ୍ଡିଆର ରଣନୀତି ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବାର ଆବଶ୍ୟକ ଅଛି?
ଟିମ୍ ଇଣ୍ଡିଆ ତାର ରଣନୀତିରେ ନିଶ୍ଚିତ ରୂପେ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। କାହିଁକି ନା ଏ ସବକଣ୍ଟିନେଣ୍ଟର ମାନେ ଯୋଉ ଟିମ୍ ବାଂଲାଦେଶ ମଧ୍ୟ ହଉଛି ଅନପ୍ରେଡିକ୍ଟେବଲ ଟିମ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଗୋଟିଏ କଥା ହେଲା, ମାନେ ହଉଛି ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ ପରେ ପରେ ମାନେ ପ୍ରାକ୍ଟିସ କରିବା ପାଇଁ ସୁଯୋଗ ପାଇନି। ଆଜି ମଧ୍ୟ ବର୍ଷା ହେଇଛି, ବର୍ଷାର ସମ୍ଭାବନା ଅଛି ପିଚରେ। ତେଣୁକରି ଦିନ ବେଳା ମ୍ୟାଚ ଖେଳାଯାଉଛି ଏବଂ ଦିନ ବେଳା ଯୋଉ ମ୍ୟାଚ ଖେଳାଯିବ, ମାନେ ଟିମ୍ ଇଣ୍ଡିଆ ଖେଳିବ, ଟସ୍ ଯିଏ ୱିନ୍ କରିବ ନିଶ୍ଚିତ ରୂପେ ବ୍ୟାଟିଂ କରିବ। କାହିଁକି ନା ଏଥର ୱେଷ୍ଟଇଣ୍ଡିଜରେ ଏକ ଭିନ୍ନ ପ୍ରକାର ମାନେ ୱିକେଟ ଦେଖିବାକୁ ମିଳୁଛି। ୱିକେଟରେ ଗ୍ରାସ ନାହିଁ, ଡ୍ରାଏ ୱିକେଟ, ପୁରାପୁରି completely dry wicket, hard rolling ମଧ୍ୟ ହେଇଛି, ଯାହା ଫଳରେ କି ପ୍ରଥମ ମ୍ୟାଚରେ ଭାରତ ଯୋଉ ସମସ୍ୟା ସମ୍ମୁଖୀନ ହେଇଥିଲା, ମାନେ ମିଡଲ ଅର୍ଡର ମଧ୍ୟ ମାନେ ପାୱାର ହିଟିଂ ଯୋଗୁ ମାନେ 181 ରନ୍ ସ୍କୋର କରିବାକୁ ସକ୍ଷମ ହେଇଥିଲା। ତେଣୁକରି ନିଶ୍ଚିତ ରୂପେ ମାନେ ଏଇ ଯୋଉ ପିଚ୍ ହଉଛି, ମାନେ ଖେଳାଯିବ ହଉଛି ଆପଣଙ୍କର ହଉଛି ଏଣ୍ଟିଗୁଆର, ଏଇ ପିଚରେ ମଧ୍ୟ ନିଶ୍ଚିତ ରୂପେ ଟିକେ ସମସ୍ୟା ରହିବ ନର୍ଥ ମାନେ ସାଉଣ୍ଡ ଷ୍ଟାଡିୟମରେ।
ବିଲକୁଲ, କିଏ ଟସ୍ ଜିତୁଛି ଏବଂ କେମିତି ରହୁଛି ମ୍ୟାଚ୍, ୟା ଉପରେ ତ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଏ ବେଶ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଉଭୟ ଟିମ୍ ଇଣ୍ଡିଆ ଏବଂ ଟିମ୍ ବାଂଲାଦେଶ ପାଇଁ। ତେବେ ଭାରତକୁ ଏପର୍ଯ୍ୟନ୍ତ ରୋକିବା ମୁସ୍କିଲ ହୋଇଛି। ତେବେ ବାଂଲାଦେଶ ଭାରତକୁ ରୋକିପାରିବ ନା ଭାରତର ବିଜୟ ଧାରା ଏଭଳି ଭାବରେ ଜାରି ରହିବ ଏବଂ ସେମିରେ ସେ ନିଜର ସ୍ଥାନ ପକ୍କା କରିବ, ତା ଉପରେ ସବୁ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।